ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ ବଡ଼ ଭଉଣୀ ଘରକୁ। ଆଜି ମୋ ଭାଣିଜୀର ରିଙ୍ଗ ସେରେମନି। ପ୍ରାଚୀ ବି ଆଜି ବହୁତ ଖୁସି ଅଛି। ପ୍ରାଚୀ ତା ଦିଦିର ରିଙ୍ଗ ସେରେମନିରେ ଯାଉଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଗକୁ ଭଉଣୀ ଘରେ ପହଞ୍ଚି କେମିତି କ'ଣ ରିଙ୍ଗ ସେରେମନି କାର୍ଯ୍ୟକ୍ରମ ହେଉଛି, ଦେଖିବା ବୁଲିକିରି।
ଏପଟେ ଭାଇନା ଆମର ଆସୁଛନ୍ତି।
ପାଣି ରଖିବାର କାମ।
ନାନୀ ଲୋକ ଅଛନ୍ତି, ସୀତାର ରାମଚନ୍ଦ୍ରଙ୍କର ଦେଖା ନାହାନ୍ତି। ନାନୀ କଣ? ନମସ୍କାର।
ହଁ, ଭଲ।
ନମସ୍କାର। ନମସ୍କାର। ନମସ୍କାର।
ଇଏ ମଣ୍ଟୁ ଭାଇଙ୍କ ଭାଇ, ସାନ ଭାଇ। ଆଉ ଦାଢ଼ି ରଖିନାହାନ୍ତି?
ହଁ, ସେ ଆସୁଛନ୍ତି, ତାଙ୍କୁ ପ୍ରଣାମ କରିବ। ଆଜ୍ଞା, ଏଠିକା ପ୍ରଣାମ କରିବ। ଆସ ଆସ। ଅଛି ଭାଇ, ଭାଇ ପ୍ରଣାମ କର।
ନାରାୟଣ ନମସ୍କୃତ ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଦେବଂ କଳ୍ପତରୁଂ ବଳିତଂ ହର ନୃତ୍ୟ ସଂଗୀତଂ ପିବତ ଭାଗବତଂ ରସନାୟ ମୁହୁରହୋ ରସିକା ଭୁରି ଭାବୁକା। ବିଶ୍ୱକର୍ମା ଗଣେଶಂ ସର୍ବବିଦ୍ୟା ବିଶାରଦ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। କେନ୍ଦ୍ର ବର୍ତ୍ତମାନ ଯେଉଁ କେନ୍ଦ୍ର ତରଫରୁ ବିଶ୍ୱକର୍ମା ସମାଜ ବଢ଼େଇକୁଳ ତରଫରୁ ଯେଉଁ କେନ୍ଦ୍ର ତରଫରୁ ଆମର ରାୟଗଡ଼ା, ଆମର ବାଲନ୍ଦର ଖଲିକୋଟ ତାଲୁକା ଛତ୍ରମୁଠା ଜଗନ୍ନାଥ ମହାରାଣୀଙ୍କ ବାସଭବନରେ 35 ତାଲୁକାରୁ ଆସିଥିବା ଆମର ବନ୍ଧୁବର୍ଗ ଏବଂ କର୍ମକର୍ତ୍ତା ଯେଉଁମାନେ କି ଆସିଛନ୍ତି, ଆମର ଖଲିକୋଟ ତାଲୁକା ଛତ୍ରମୁଠା ତରଫରୁ ନୂଆ ନିମନ୍ତ୍ରଣ ଆଉ ବା ସ୍ୱାଗତ କରୁଛନ୍ତି, ଅଭିନନ୍ଦନ। ଆମର ଉପସ୍ଥିତ ଥିବା ଖଲିକୋଟ ତାଲୁକା ସମସ୍ତ ବନ୍ଧୁବର୍ଗ ଏବଂ କର୍ମକର୍ତ୍ତା ବୃନ୍ଦକୁ ଆମେ ମଧ୍ୟ ତେଣୁ ଆମେ ତ ବର୍ତ୍ତମାନ କାଗଜପତ୍ର ଆମର ପ୍ରଧାନଙ୍କ ତରଫରୁ ଆମେ ଏତିକି କହିକିରି ଶେଷ କରୁଛି। ମୁଠା ରାୟଗଡ଼ା। ଆଜି
ଆଜି
7/2 2025, ମାସ ମାଘ ମାସ,
7/2 2025, ମାସ ମାଘ ମାସ,
ତିଥି ଶୁକ୍ଳପକ୍ଷ ତିଥି ଦଶମୀ ରେ, ହଁ ରେ ମୁଁ ମୋର ପରିବାର ମତାମତ ନେଇ ମୋର ପୁତ୍ର
ପରିବାର ମତାମତ ନେଇ ମୋର
ଭଣଜା, ଭଣଜା, ଭଣଜା।
ମତାମତ ନେଇ ମୋର ଭଣଜା।
ହଁ, ସନ୍ଦୀପ ମହାରଣା।
ସନ୍ଦୀପ କୁମାର ମହାରଣା।
ସକାଶେ ତାଲୁକା ଖଲିକୋଟ ମୁଠା।
ସକାଶେ ତାଲୁକା ଖଲିକୋଟ ମୁଠା।
ଶ୍ରୀ ଜଗନ୍ନାଥ ମହାରଣା।
ଶ୍ରୀ ଜଗନ୍ନାଥ ମହାରଣା।
କନ୍ୟା।
କନ୍ୟା।
କନ୍ୟା ନା ତମର ସେଇଟା ସେତିକି କନ୍ୟାଙ୍କୁ, ହଁ, କନ୍ୟାଙ୍କୁ ବୋହୂ ରୂପେ।
ବୋହୂ ରୂପେ।
ଦେଖାଶୁଣା କରି।
ଦେଖାଶୁଣା କରି।
ସାଙ୍ଗରେ ବନ୍ଧୁବାନ୍ଧବ ଲୁଗା।
ସାଙ୍ଗରେ ବନ୍ଧୁବାନ୍ଧବ ଲୁଗା।
ଅଳଙ୍କାର ଶଙ୍ଖା।
ଅଳଙ୍କାର ଶଙ୍ଖା।
ସିନ୍ଦୁର।
ସିନ୍ଦୁର।
ଓ ମହାପ୍ରସାଦ ଧରି ଆସିଛି।
ଓ ମହାପ୍ରସାଦ ଧରି ଆସିଛି।
ଆମର କୁଳ ଦେବତା ଶ୍ରୀ ଶ୍ରୀ
ଆମର କୁଳଦେବତା ଶ୍ରୀ ଶ୍ରୀ
ବିଶ୍ୱକର୍ମା ଠାକୁର କୁଳଦୀପ।
ବିଶ୍ୱକର୍ମା ଠାକୁର କୁଳଦୀପ।
କୁଳଗଙ୍ଗା।
କୁଳଗଙ୍ଗା।
କୁଳ ଅଧିକାରୀଙ୍କ।
କୁଳ ଅଧିକାରୀଙ୍କ।
କୁଳ ପଦାଧି ଅଧିକାରୀଙ୍କ।
କୁଳ ପଦାଧି ଅଧିକାରୀଙ୍କ।
ସମ୍ମୁଖରେ।
ସମ୍ମୁଖରେ।
ଠିଆ ହୋଇ।
ଠିଆ ହୋଇ।
ଅନୁରୋଧ କରେ କି।
ଅନୁରୋଧ କରେ କି।
ଏହାକୁ ଶ୍ରୀ ଜଗନ୍ନାଥ ମହାରଣା।
ଏହାକୁ ଶ୍ରୀ ଜଗନ୍ନାଥ ମହାରଣା।
ଆଦରରେ ଗ୍ରହଣ କଲେ।
ଆଦରରେ ଗ୍ରହଣ କଲେ।
ଆଦରରେ ଗ୍ରହଣ କଲେ।
ଗ୍ରହଣ କଲେ।
ମୁଁ ସାତ ପୁରୁଷ ଯାଏଁ।
ମୁଁ ସାତ ପୁରୁଷ ଯାଏଁ।
ବନ୍ଧୁବାନ୍ଧବ ପାଇଁ ଶପଥ ନେବି।
ବନ୍ଧୁବାନ୍ଧବ ପାଇଁ ଶପଥ ନେବି।
ଏହା ମୁଁ ନିଜ ଜ୍ଞାନ ଓ
ଏହା ମୁଁ ନିଜ ଜ୍ଞାନ ଓ
ନିଜ ମୁଖରେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବି।
ନିଜ ମୁଖରେ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରୁଛି।
ତଳ ଥାଳି, ତଳ ଥାଳି।
ଏହାକୁ ମୁଁ ଶ୍ରୀ ଜଗନ୍ନାଥ ନାଇଁ ନାଇଁ, ସିଏ କହିବ ଆମର।
ଏହାକୁ ମୁଁ ଶ୍ରୀ
ଏହାକୁ ମୁଁ ଶ୍ରୀ ଜଗନ୍ନାଥ ମହାରଣା, ପିତା ସ୍ୱର୍ଗତ ଦଣ୍ଡପାଣି ମହାରଣା, ହଁ, ରଥକାର, ଗୋତ୍ର ନାମସ୍ୟ, ଗ୍ରାମ ବାଲନ୍ଦର, ତାଲୁକା ଖଲିକୋଟ, ଛତ୍ରମୁଠା। ଏହି ମାଙ୍ଗଳିକ ଉତ୍ସବରେ ସମସ୍ତ ବନ୍ଧୁବାନ୍ଧବ ଆମ ପରିବାରର କୁଳ ଠାକୁର, କୁଳ ଦୀପ, କୁଳ ଗଙ୍ଗା, କୁଳ ପଦାଧିକାରୀଙ୍କ ସମ୍ମୁଖରେ ଆଦରରେ ଗ୍ରହଣ କଲି। ଏହାପରେ ଦୁଇ ପକ୍ଷରୁ ଦୁହେଁ କୋଳାଗ୍ରତ ହୋଇ ଥାଳି ଧରି କହିବେ, ଏହି ବନ୍ଧୁତ୍ୱ ଅତୁଟ, ହଁ, ରହି, ଏହି ବନ୍ଧୁତ୍ୱ ଅତୁଟ ସାତ ପୁରୁଷ ଯାଇ ଅତୁଟ ରହିବା ପାଇଁ ଆମେ ଆଶା ଓ ଭରସା ରଖୁଛୁ। ଆମେ ଦୁଇ ପରିବାରର ସୁଖ ଦୁଃଖରେ ସହଭାଗୀ ହୋଇ ଚଳିବା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହାପରେ ଦୁହେଁ ମହାପ୍ରସାଦ ପରସ୍ପରକୁ ଖୁଆଇବେ। ତାପରେ ସେହି ଥାଳି ଘରକୁ ନେଇ ବରିଷ୍ଠଙ୍କୁ ସୁମରଣା କରି ଝିଅକୁ ପିନ୍ଧାଇବା। ନାଇଁ, ଏଇଠି ଏଠି ମିଠା କଣ ଅଛି? ଏଇଟା ତୁମେ ତାଙ୍କୁ ଦେଇ ଘରକୁ ନେଇ।
ଦେଖିଥିଲି, ମନେ ନାହିଁ।
ଏଇଟା କାମ ସରିଲା। ଏଇଟା ଗୋଟେ ସରିଲା। ଏଇଟା।
ଆପଣ କହିଦିଅନ୍ତୁ, ଆପଣ କୁହନ୍ତୁ। ହଁ, ଆପଣ ନିଜ ପରିଚୟ ଆଗେ ଦିଅନ୍ତୁ।
ଆମର ଖଲିକୋଟ ତାଲୁକା ଇଏ କକାଙ୍କର ଭାଇ, ଜଗନ୍ନାଥ ଭାଇ।
ବାରଗାଁ ମୁଠା, ଖଲିକୋଟ ତାଲୁକା ବାରଗାଁ ମୁଠା। ଆମର ଖଲିକୋଟ ତାଲୁକାଟା ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ସଦର ମୁଠା, ଗୋଟେ ବାରଗାଁ ମୁଠା, ଗୋଟେ କଣ୍ଟାଳ ମୁଠା। ଆମର ହେଉଛି ବାରଗାଁ ମୁଠା, କଣ୍ଟଳା ପଞ୍ଚାୟତ, ଗ୍ରାମ ମଳିକେଶ୍ୱର। ସ୍ୱର୍ଗତ ପିତା ନିତ୍ୟାନନ୍ଦ ମହାରଣା, ମୋ ନାଁ ହେଉଛି ନୀଳମାଧବ ମହାରଣା। ମୁଁ ବାରଗାଁ ମୁଠାର ଜଣେ ମୁଠା ସଭାପତି।